ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ୟା ପୂର୍ବ କ୍ଲାସ୍ରେ ଆମେମାନେ ବିଭିନ୍ନ ପ୍ରକାର ସଂଖ୍ୟା ବିଷୟରେ ଆଲୋଚନା କରିଥିଲେ, ଯେଉଁଠି ଆମେ ପରିମେୟ ସଂଖ୍ୟା କ'ଣ ଜାଣିଥିଲେ। ଆଜି କହିଥିଲି ଆମେ ପରିମେୟ ସଂଖ୍ୟାର ବିଭିନ୍ନ ଧର୍ମ ବିଷୟରେ ପଢ଼ିବା। ତ ଏଇ ଧର୍ମ ବିଷୟରେ ଯେତେବେଳେ ଆମେ ପଢ଼ିବା, ଆମେ କେବଳ ପରିମେୟ ସଂଖ୍ୟା ଦେଖିବାନି, ଆମେ ବିଭିନ୍ନ ପ୍ରକାର ସଂଖ୍ୟା ବିଷୟରେ ଗୋଟେ ଗୋଟେ କରିକି ପଢ଼ିବା। ଯେମିତିକି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ପାଇଁ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ, ପୂର୍ଣ୍ଣ ସଂଖ୍ୟା ପାଇଁ ଆଉ ପରିମେୟ ସଂଖ୍ୟା ପାଇଁ। ତ ୟା ଦେହରୁ ପ୍ରଥମେ ଆସିଲା ଆମର ସମୃଦ୍ଧି ନିୟମ। ଟିକେ ମନେ ପକାଅ, ତମେ ତଳ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ବୀଜଗାଣିତିକ ପ୍ରକ୍ରିୟା ପାଇଁ ଏହି ନିୟମ ବିଷୟରେ ପଢ଼ିଛ। ତ ଆସ ଏବେ ସେଗୁଡ଼ିକୁ ଟିକେ ମନେ ପକେଇବା। ଆଜି ଆମେ ଦେଖିବା କି ସ୍ୱାଭାବିକ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ଏ ସମୃଦ୍ଧି ନିୟମଟା କ'ଣ ହେବ। ସ୍ୱାଭାବିକ ଆଉ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏ ଦୁଇଟା ପାଇଁ, ସ୍ୱାଭାବିକ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ। ତ ଯେତେବେଳେ ଆମେ ଏଇଟା ପଢ଼ିବା, ବିଭିନ୍ନ ବୀଜଗାଣିତିକ ପ୍ରକ୍ରିୟାରେ ସମୃଦ୍ଧି ନିୟମ କ'ଣ ପଢ଼ିବା। ବୀଜଗାଣିତିକ ପ୍ରକ୍ରିୟା ମାନେ ତମେମାନେ ଜାଣିଛ, ଯୋଗ ପ୍ରକ୍ରିୟା, ବିୟୋଗ ପ୍ରକ୍ରିୟା, ଗୁଣନ ପ୍ରକ୍ରିୟା ଆଉ ଭାଗ କ୍ରିୟା। ତ ପ୍ରଥମେ ଆମେ ଦେଖିବା ଯୋଗ କ୍ରିୟାରେ କ'ଣ ହେଉଛି। ପିଲାମାନେ, ସମୃଦ୍ଧି ନିୟମ ଯୋଗ କ୍ରିୟାରେ କ'ଣ ନା, ମନେକର ଏ ଗୋଟେ ସ୍ୱାଭାବିକ ସଂଖ୍ୟା ଆଉ ଗୋଟେ ବି ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ମୁଁ ଯେକୌଣସି ଦୁଇଟା ସଂଖ୍ୟା ନେଲି ଏ ଆଉ ବି, ଯେଉଁଠି ଏ ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା, ବି ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ତେବେ ତାକୁ ମିଶେଇ ଦେବି, ମାନେ ଏ ପ୍ଲସ୍ ବି ଯଦି ଗୋଟେ ସ୍ୱାଭାବିକ ସଂଖ୍ୟା ହେଇଗଲା, ଏ ପ୍ଲସ୍ ବି ମଧ୍ୟ ଯଦି ଗୋଟେ ସ୍ୱାଭାବିକ ସଂଖ୍ୟା ହେଇଗଲା, ତାହେଲେ ମୁଁ କହିବି କି ଯୋଗକ୍ରିୟାରେ ସ୍ୱାଭାବିକ ସଂଖ୍ୟା ସମୃଦ୍ଧି ନିୟମ ପାଳନ କରୁଛି ବୋଲି। ମୁଁ ଯେକୌଣସି ଦୁଇଟା ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା ନେବି, ଯଦି ସେ ଦୁଇଟାକୁ ମିଶାଇବା ଫଳରେ ଯେଉଁ ସଂଖ୍ୟା ମିଳିଲା ସିଏ ବି ଗୋଟେ ଗଣନ ସଂଖ୍ୟା ହେଇଗଲା, ତାହେଲେ ମୁଁ କହିବି ସେମାନେ ଯୋଗକ୍ରିୟାରେ ସମୃଦ୍ଧି ନିୟମ ପାଳନ କରୁଛନ୍ତି। ତ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ମନେକର ଏ ଗୋଟେ ସଂଖ୍ୟା ନେଲି 5, ତମେ ଜାଣିଛ 5 ଗୋଟେ ଗଣନ ସଂଖ୍ୟା। ବି ଗୋଟେ ସଂଖ୍ୟା ନେଲେ ସପୋଜ 7, 7 ମଧ୍ୟ ଗୋଟେ ଗଣନ ସଂଖ୍ୟା। ତାହେଲେ ଏ ପ୍ଲସ୍ ବି, 5ରେ 7 ମିଶାଇ ଦେଲେ କେତେ ହେଇଗଲା? 12। 12 ମଧ୍ୟ ଗୋଟେ ଗଣନ ସଂଖ୍ୟା ହେଇଗଲା ବା ସ୍ୱାଭାବିକ ସଂଖ୍ୟା ହେଇଗଲା। ତେଣୁ ମୁଁ ଦୁଇଟା ସ୍ୱାଭାବିକ ସଂଖ୍ୟା ନେଇଥିଲି, ସେ ଦୁଇଟାକୁ ମିଶାଇଲା ଫଳରେ ଆଉ ଗୋଟେ ସ୍ୱାଭାବିକ ସଂଖ୍ୟା ହେଲା। ତେଣୁ ମୁଁ ଏଥିରୁ ଜାଣିଲି ଏଇ ସ୍ୱାଭାବିକ ସଂଖ୍ୟା ଯୋଗ କ୍ରିୟାରେ ସମୃଦ୍ଧି ନିୟମ ପାଳନ କରେ। ତମ ପାଇଁ କାମ ହେଲା, ତମେ ଆଉ ଯେକୌଣସି ଦୁଇଟା ଏକ୍ଜାମ୍ପଲ୍ ନେଇଯିବ। ଏ କୁ ଯେକୌଣସି ଗୋଟେ ଗଣନ ସଂଖ୍ୟା ନେବ, ବି କୁ ଯେକୌଣସି ଗୋଟେ ଗଣନ ସଂଖ୍ୟା ନେବ, ଦୁଇଟାକୁ ମିଶାଇ ଦେବ, ଦେଖିବ ସେଟା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ହେଉଛି କି ନାହିଁ। ଏଇ ନିୟମଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ମଧ୍ୟ ପ୍ରଯୁଜ୍ୟ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ଆମେ ପୂର୍ବ କ୍ଲାସରେ ପଢ଼ିଛନ୍ତି କି ଯଦି 0ରୁ ଆରମ୍ଭ ହେଉଛି ତାହେଲେ ସେଟାକୁ ମୁଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହୁଛି। ତେଣୁ ମନେକର ମୁଁ ଏ ଇକ୍ୱାଲ୍ ଟୁ କେତେ ନେଇଗଲି ନା 0। Similarly B equal to suppose ନେଇଗଲି 3। 0 ମଧ୍ୟ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯେଉଁଟା ଏମ୍ ଷ୍ଟାର, 3 ମଧ୍ୟ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତ ଯେତେବେଳେ ସେ ଦୁଇଟାକୁ ମିଶାଇ ଦେଉଛି, 0 ପ୍ଲସ୍ 3 କେତେ ହେଇଗଲା? 3। 3 ମଧ୍ୟ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତେଣୁ ଏଇ ନିୟମଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ମଧ୍ୟ ପ୍ରଯୁଜ୍ୟ। ତାହେଲେ ଏଇଠୁ ମୁଁ କ'ଣ ଜାଣିଲି କି ସ୍ୱାଭାବିକ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯୋଗ କ୍ରିୟାରେ ସମୃଦ୍ଧି ନିୟମ ପାଳନ କରନ୍ତି। ଏବେ ଦେଖିବା ବିୟୋଗ କ୍ରିୟାରେ କ'ଣ ହେବ। ତ ଏବେ ଦେଖିବା ବିୟୋଗ କ୍ରିୟା। ତ ବିୟୋଗ କ୍ରିୟାରେ ସେମିତି ମୁଁ ଦୁଇଟା ସଂଖ୍ୟା ନେବି, ଯେଉଁ ଦୁଇଟା ସଂଖ୍ୟା ସ୍ୱାଭାବିକ ସଂଖ୍ୟା। ସପୋଜ ଏ ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା ଆଉ ବି ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ତାହେଲେ ଯଦି ଏ ମାଇନସ୍ ବି ଏମାନେ ଯଦି ଗୋଟେ ସ୍ୱାଭାବିକ ସଂଖ୍ୟା ହେଇଗଲେ, ତାହେଲେ ମୁଁ ଜାଣିବି କି ସ୍ୱାଭାବିକ ସଂଖ୍ୟା ବିୟୋଗ କ୍ରିୟାରେ ସମୃଦ୍ଧି ନିୟମ ପାଳନ କରୁଛି ବୋଲି। ଏକ୍ଜାମ୍ପଲ୍ ନେଇକି ଦେଖିବା। ତ ମନେକର ଏ ଇକ୍ୱାଲ୍ ଟୁ ଗୋଟେ ସଂଖ୍ୟା ନେଲି ସପୋଜ 12, 12 ଗୋଟେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ମୁଁ ଜାଣିଛି। ବି ମନେକର ମୁଁ ସେମିତି ଗୋଟେ ସଂଖ୍ୟା ନେଲି ସପୋଜ 7। 7 ନେବନି, ସେଠି ବି ସେଇ 5 7ରେ ହେଇଥିଲା 12। ଏଠି ଆଉ ଅଲଗା ଯେକୌଣସି ଏକ୍ଜାମ୍ପଲ୍ ନେଇଯିବା। ମନେକର ବି ଇକ୍ୱାଲ୍ ଟୁ ନେଇଗଲି ମୁଁ 8।
ଏଇଟା ଗୋଟେ ଗଣନ ସଂଖ୍ୟା ହେଲା, ଇଏ ବି ଗୋଟେ ଗଣନ ସଂଖ୍ୟା ହେଲା। ଏବେ 12ରୁ ମୁଁ 8 ଫେଡ଼ିଦେବି, ଏ ମାଇନସ୍ ବି କେତେ ହେଇଗଲା? 12 ମାଇନସ୍ 8 ସମାନ ହେଇଗଲା 4। 4 ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ତାହେଲେ ମୁଁ ଏବେ ଜାଣିଲି କି ଏ ମନେକର 12, ବି ହେଲା 8, ତାହେଲେ 12ରୁ 8 ଗଲେ 4, ଇଏ ବି ଗୋଟେ ସ୍ୱାଭାବିକ ସଂଖ୍ୟା। ତେଣୁ ହୁଏତ ମୁଁ ଭାବିପାରେ କି ସ୍ୱାଭାବିକ ସଂଖ୍ୟାଟା ବିୟୋଗ କ୍ରିୟାରେ ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରୁଛି। କିନ୍ତୁ ଟିକେ ମୁଁ ଚେଞ୍ଜ କରିଦେଉଛି, ମାନେ ସପୋଜ ଏ ଇକ୍ୱାଲ୍ ଟୁ 8 ନେଇଯାଉଛି, ବି ଇକ୍ୱାଲ୍ ଟୁ 12 ନେଇଯାଉଛି। ଓଲଟେଇ ଦେଲି, ଏ କୁ 8 ନେଇଗଲି, 8 ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା, ବି କୁ 12 ନେଇଗଲି। ତାହେଲେ ଏବେ ଦେଖିବି ଏ ମାଇନସ୍ ବି ସମାନ କେତେ ହେଇଗଲା ନା 8 minus 12 equal to minus 4। Minus 4 କ'ଣ ଗୋଟେ ସ୍ୱାଭାବିକ ସଂଖ୍ୟା କି? -4 ଗୋଟେ ସ୍ୱାଭାବିକ ସଂଖ୍ୟା ନୁହେଁ, -4 ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇ ଜାଗାରେ ତ ହଉନି। ଯେହେତୁ ହଉନି, ତେଣୁ ସ୍ୱାଭାବିକ ସଂଖ୍ୟା ବିୟୋଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। କାହିଁକି ନା ଆମେ ଜାଣିଛନ୍ତି ଗୋଟେ ନିୟମ ସେତେବେଳେ ହବ ଯଦି ସେ ସବୁ ଜାଗାରେ ମାନିବ, କିନ୍ତୁ ଏଇ ଜାଗାରେ ତ ମାନୁନି ସିଏ। ତାହେଲେ ମୁଁ ଜାଣିଲେ ସ୍ୱାଭାବିକ ସଂଖ୍ୟା ବିୟୋଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁନି। ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ପାଳନ କରିବନି। କ'ଣ କରିବି? ମନେକର ଏ ଇକ୍ୱାଲ୍ ଟୁ ମୁଁ 0 ନେଇଗଲି, ବି ଇକ୍ୱାଲ୍ ଟୁ ସପୋଜ ନେଇଗଲି କେତେ ନା 9। ତାହେଲେ ଏ ମାଇନସ୍ ବି କେତେ ହେଇଗଲା? 0 minus 9 equal to minus 9, ଯୋଉଟା ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନୁହେଁ, ଏମାନେ ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ସୋ ମୁଁ ଜାଣିଲି କି ସ୍ୱାଭାବିକ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏମାନେ ବିୟୋଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରନ୍ତି ନାହିଁ। ଗଲା ବିୟୋଗ କ୍ରିୟା। ତାପରେ ଦେଖିବି ଗୁଣନରେ କ'ଣ ହେଉଛି। ତ ଏବେ ଆସିବି ଗୁଣନ। ସେମ୍ ଜିନିଷ, ମନେକର ଏ ଗୋଟେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ବି ଗୋଟେ ସ୍ୱାଭାବିକ ସଂଖ୍ୟା। ତାହେଲେ ଯଦି ଏ ଇଣ୍ଟୁ ବି ବା ଏ ଗୁଣନ ବି ଏମାନେ ବି ଗୋଟେ ସ୍ୱାଭାବିକ ସଂଖ୍ୟା ହେଇଗଲେ, ତାହେଲେ ସେ ଗୁଣନ କ୍ରିୟାରେ ପାଳନ କରୁଛି। ଯଦି ନ ହେବ ତାହେଲେ ପାଳନ କରୁନି। ତେଣୁ ମୁଁ ଯେକୌଣସି ଗୋଟେ ଏକ୍ଜାମ୍ପଲ୍ ନେଇଯିବି। ମନେକର ଏ ଇକ୍ୱାଲ୍ ଟୁ କେତେ ନେଇଗଲି ନା 2। 2 ଗୋଟେ ସ୍ୱାଭାବିକ ସଂଖ୍ୟା। ବି ଇକ୍ୱାଲ୍ ଟୁ ସପୋଜ ନେଇଗଲି କେତେ ନା 7 ନେଇଗଲି ସପୋଜ, 7 ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା। ତାହେଲେ ଏ ଇଣ୍ଟୁ ବି କେତେ ହେଇଗଲା? 2 ଗୁଣନ 7 ସମାନ 14। 14 ମଧ୍ୟ ଗୋଟେ କି ସଂଖ୍ୟା ହେଇଗଲା? ସ୍ୱାଭାବିକ ସଂଖ୍ୟା। ତାହେଲେ ଗୁଣନ ପ୍ରକ୍ରିୟାରେ ତମେ ଏଠି ଯେକୌଣସି ଏକ୍ଜାମ୍ପଲ୍ ନେଇକି ଦେଖ, ଦେଖିବ ଏ ଇଣ୍ଟୁ ବି ସବୁବେଳେ, ଏ ବିଟା ସବୁବେଳେ ଗୋଟେ ସ୍ୱାଭାବିକ ସଂଖ୍ୟା ହବ ହିଁ ହବ। ଯେକୌଣସି ଏକ୍ଜାମ୍ପଲ୍ ନେଇଯାଅ, ବଡ଼ ଏକ୍ଜାମ୍ପଲ୍ ନେଇଯାଅ, ମନେକର ଏ ଇକ୍ୱାଲ୍ ଟୁ ମୁଁ ନେଇଗଲି 11 ନେଇଗଲି, ବି ଇକ୍ୱାଲ୍ ଟୁ ଆଉ ଗୋଟେ ସଂଖ୍ୟା ନେଇଗଲି 12 ନେଇଗଲି, ତାହେଲେ 11ରେ 12 ଗୁଣିବ, ସିଏ ମଧ୍ୟ ଗୋଟେ ସ୍ୱାଭାବିକ ସଂଖ୍ୟା ହବ। ଯେକୌଣସି ଏକ୍ଜାମ୍ପଲ୍ ନେଇକି ତମେ ଏଠି ଦେଖିବ। ତାହେଲେ ମୁଁ ଏଠି ଜାଣିଲି କି ସ୍ୱାଭାବିକ ସଂଖ୍ୟା ଗୁଣନ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁଛି। ସେମିତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନେଇଯିବା, ସେଟା ତ ଆହୁରି ସହଜ। ଏ ଇକ୍ୱାଲ୍ ଟୁ ସପୋଜ ନେଇଗଲି 0, ଯେଉଁଟା ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ବି ଇକ୍ୱାଲ୍ ଟୁ ଯେକୌଣସି ସଂଖ୍ୟା ନେଇଗଲି, ମନେକର ମୁଁ ନେଇଗଲି 15। ତାହେଲେ ଏ ଇଣ୍ଟୁ ବି ବା ଏ ବି କେତେ ହେଇଗଲା? 0 ଇଣ୍ଟୁ 15। ଆମେ ଜାଣିଛନ୍ତି ଶୂନରେ ଯେକୌଣସି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ ସର୍ବଦା କେତେ ହୁଏ? ସେ ଶୂନ ହିଁ ହୁଏ। ଆଉ ଏ 0 ତ ଗୋଟେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତେଣୁ ସ୍ୱାଭାବିକ ସଂଖ୍ୟା ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗୁଣନ ପ୍ରକ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରନ୍ତି। ଏବେ ଯିବା ଆମେ ଭାଗ କ୍ରିୟାକୁ। ତ ଭାଗ କ୍ରିୟା ସେମ୍ ଜିନିଷ, ମନେକର ଏ ହେଲା ଗୋଟେ ସ୍ୱାଭାବିକ ସଂଖ୍ୟା, ବି ହେଲା ଗୋଟେ ସ୍ୱାଭାବିକ ସଂଖ୍ୟା। ଯଦି ଏ ହରଣ ବି ବା ଏ ଡିଭାଇଡେଡ୍ ବାଇ ବି ଯଦି ଗୋଟେ ସ୍ୱାଭାବିକ ସଂଖ୍ୟା ହେଲା, ତାହେଲେ ମୁଁ ଜାଣିବି ସ୍ୱାଭାବିକ ସଂଖ୍ୟା ଭାଗ କ୍ରିୟାରେ ସମ୍ବୃତ୍ତି ନିୟମ ପାଳନ କରୁଛି ବୋଲି। ଏକ୍ଜାମ୍ପଲ୍ ନେଇଯିବି, ମନେକର ଏ ଇକ୍ୱାଲ୍ ଟୁ ମୁଁ ନେଇଗଲି 6 ଆଉ ବି ଇକ୍ୱାଲ୍ ଟୁ ସପୋଜ ନେଇଗଲି 2। ତାହେଲେ ଏ ଡିଭାଇଡେଡ୍ ବାଇ ବି 6 ବାଇ 2 କେତେ ହେଇଗଲା? ଲଘିଷ୍ଠ କରିଦେଲେ ଏଇଟା ହେଇଗଲା 3। ଏଇଟା ବି ଗୋଟେ ସ୍ୱାଭାବିକ ସଂଖ୍ୟା ହେଇଗଲା। ତାହେଲେ ମୁଁ ଏଠି ଭାବୁଛି ପାଳନ କରନ୍ତି କି? ଅଲଗା ଏକ୍ଜାମ୍ପଲ୍ ନେଇକି ଦେଖିବି, ଗୋଟିଏରେ ନେଲେ ତ ହବନି। ମନେକର ଏ ଇକ୍ୱାଲ୍ ଟୁ ମୁଁ ନେଇଗଲି 6 ନ ନେଇକି 5 ନେଇଗଲି। ଏଇଠି ବିଭାଜିତ ହେଇଯାଉଥିଲା, ଛିଡ଼ି ଯାଉଥିଲା ବୋଲି ହେଇଗଲା ସ୍ୱାଭାବିକ ସଂଖ୍ୟା। କିନ୍ତୁ ଯଦି ନ ଛିଡ଼ିବ ତାହେଲେ ମୁଁ ଦେଖିବି ନା କେତେ ହବ। ବି ଇକ୍ୱାଲ୍ ଟୁ ସେମ୍ ରଖିଲି 2। ତାହେଲେ ଦେଖିଲା ଏବେ ଏ ଡିଭାଇଡେଡ୍ ବାଇ ବି 5 ବାଇ 2, ଏଟା ଛିଡ଼ିବ କି?
ଏଠି ରହୁନି, ଏଠି ବିଭାଜ୍ୟ ହଉନି, ସରି, ବିଭାଜ୍ୟ ତ ଏଠି ହଉନି, ଭାଗଶେଷ ଏଠି 0 ହଉନି। ତ 5/2 ଏଇଟା ଗୋଟେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କି? ମୁଁ କହିଛି, ଯାହାର ଲବ ଥିବ, ହର ଥିବ, ତାକୁ ଆମେ କି ସଂଖ୍ୟା କହିବା ନା ଏଇଟା ଗୋଟେ ପରିମେୟ ସଂଖ୍ୟା, ଏଇଟା ସ୍ୱାଭାବିକ ସଂଖ୍ୟା ନୁହେଁ। ତାହେଲେ ଏଇ ଜାଗାରେ ଇଏ ସମ୍ବୃତ୍ତି ନିୟମ ପାଳନ କଲା କି? କରିବନି। ଭାଗକ୍ରିୟାରେ ସ୍ୱାଭାବିକ ସଂଖ୍ୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। ସେମିତି ଯଦି ମୁଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ନେବି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ମଧ୍ୟ ସିଏ ପାଳନ କରିବ ନାହିଁ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ମଧ୍ୟ ଏଇଟା ପ୍ରଯୁଜ୍ୟ ଅଟେ। ତାହେଲେ ମୁଁ ଜାଣିଲି, ସ୍ୱାଭାବିକ ସଂଖ୍ୟା ସେଟ୍ରେ ଆଉ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଭାଗକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ।